ବାଂଲାଦେଶରେ ହିନ୍ଦୁ ମୁସଲିମର ଲଢେଇ ଜମାରୁ ଥମୁ ନାହିଁ। ଦେଖିବାକୁ ମିଳିଥିଲା, ଗୋଟିଏ ହିନ୍ଦୁ ଝିଅକୁ ମୁସଲମାନ ମାନେ ହଇରାଣ କରୁଛନ୍ତି, ତାକୁ ଉଠବସ କରିବା ପାଇଁ କହୁଛନ୍ତି ଏବଂ କିଛି ହିନ୍ଦୁ ମନ୍ଦିର ଜାଳି ଦେଇଛନ୍ତି, ଜଗନ୍ନାଥ ମନ୍ଦିର ଜାଳି ଦେଇଛନ୍ତି ଏବଂ ସାଇବାବାଙ୍କ ଫଟୋ ଉପରେ ପାଦ ରଖୁଛନ୍ତି। ଏହିପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ତାପରେ କିଛି ଜାଗାରେ ଏପରି ମଧ୍ୟ ଶୁଣିବାକୁ ମିଳୁଛି କି କିଛି ହିନ୍ଦୁ ଝିଅମାନଙ୍କୁ, ନାରୀମାନଙ୍କୁ ରେପ୍ କରି ଦିଆଯାଉଛି। ସେମାନେ ଏପରି ସାହସ କିପରି କରିଲେ? କାରଣ ବାଂଲାଦେଶରେ ଇସଲାମ ଧର୍ମ ଅର୍ଥାତ୍ ମୁସଲମାନ ମାନଙ୍କର ଜନସଂଖ୍ୟା ହେଉଛି 91% ଏବଂ ହିନ୍ଦୁ ଧର୍ମର ଲୋକ ସଂଖ୍ୟା ହେଉଛନ୍ତି 8% ଏବଂ ଅନ୍ୟାନ୍ୟ ଧର୍ମର ଲୋକ ସଂଖ୍ୟା ହେଉଛି 1%। ମୁଁ କହିଦେବା ପାଇଁ ଚାହିଁବି କି ବାଂଲାଦେଶରେ 1951 ମସିହାରେ ହିନ୍ଦୁମାନଙ୍କର ଜନସଂଖ୍ୟା ଥିଲା 22% ଆଉ ବର୍ତ୍ତମାନ ଜନସଂଖ୍ୟା ଅଛି ମାତ୍ର 8%। ବାଂଲାଦେଶର ଏଇ ନ୍ୟୁଜ୍ ଦେଖିଲା ପରେ ଆମ ଦେଶରେ, ଆମ ରାଜ୍ୟରେ ମଧ୍ୟ ଅନେକ ଜାଗାରେ ଦେଖିବାକୁ ମିଳିଛି ଯେ ଯେତେବେଳେ ବାଂଲାଦେଶୀ ମାନେ ଆସୁଛନ୍ତି ଆମ ଗାଁକୁ ଅଥବା ଅନ୍ୟ ରାଜ୍ୟର ବଙ୍ଗାଳୀମାନେ ଯେତେବେଳେ ଆମ ଗାଁକୁ କିଛି ବେପାର କରିବା ପାଇଁ ଆସୁଛନ୍ତି, ସେତେବେଳେ ତାଙ୍କୁ ବହୁତ ସାରା କ୍ୱେଶ୍ଚନ ପଚରାଯାଉଛି, ତାଙ୍କୁ ଆଇଡି କାର୍ଡ ମାଗାଯାଉଛି ଏବଂ କିଛି ଜାଗାରେ ଦେଖିବାକୁ ମିଳିଛି ଯେ ତାଙ୍କ ଉପରେ ହାତ ମଧ୍ୟ ଉଠାଉଛନ୍ତି। ଗୋଟିଏ ପଟେ ବାଂଲାଦେଶୀର ହିନ୍ଦୁମାନଙ୍କ ପ୍ରତି ଭାଇଚାରା ଦେଖେଇ ତାଙ୍କୁ ନ୍ୟାୟ ମିଳୁ ବୋଲି ପ୍ରାର୍ଥନା କରୁଛନ୍ତି, ଆଉ ଗୋଟିଏ ପଟେ ବାଂଲାଦେଶୀମାନଙ୍କୁ ଆମ ଦେଶରୁ ହଟା ହଉଛି। ଏହି ନ୍ୟୁଜଟିକୁ ଶୁଣନ୍ତୁ।
ସମସ୍ତେ ସରକାରୀ ଜମିକୁ ଗିଳି ଦେଲେଣି ବାଂଲାଦେଶୀ। ମାଲଗୋଦାମ ବସ୍ତି, ମାଳିସାହି ବସ୍ତି, ମସଜିଦ ବସ୍ତିରେ ଭର୍ତ୍ତି ହୋଇ ରହିଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ। ଜାଗା ମିଶନ ନାଁରେ ହାତେଇଛନ୍ତି ଅନେକ ସରକାରୀ ଜାଗା। ସରକାରୀ କାର୍ଯ୍ୟାଳୟ ଏବଂ ହସ୍ପିଟାଲ ସାମ୍ନାକୁ ମାଡ଼ି ବସିଛନ୍ତି।
ଏହା ଶୁଣି ଲୋକଙ୍କ ମନରେ ଏହା ମଧ୍ୟ ଆଶଙ୍କା ଆସୁଛି କି ସେମାନେ ଆମ ରାଜ୍ୟକୁ ଆସି ଜନସଂଖ୍ୟା ବଢୁନାହାନ୍ତି ତ? ଏଥିପାଇଁ କିନ୍ତୁ ଗଭର୍ଣ୍ଣମେଣ୍ଟର ଦୋଷ। କିଛି ରାଜନେତା ଭୋଟ ପାଇବା ଚକ୍କରରେ ତାଙ୍କୁ ଗୋଟିଏ ବର୍ଷ ଭିତରେ ସବୁ କିଛି ସୁବିଧା ଦେଇ ଦେଉଛନ୍ତି। ଗୋଟିଏ ବର୍ଷ ଭିତରେ ration card, Aadhaar card, voter ID ଏବଂ ଅନ୍ୟାନ୍ୟ ସୁବିଧା ସବୁ କିଛି ଦେଇ ଦେଉଛନ୍ତି। ତେଣୁକରି ତାଙ୍କର ଜନବସତି ବଢି ଚାଲିଛି।
ଏପଟେ କିନ୍ତୁ ବାଂଲା ଅନୁପ୍ରବେଶକାରୀ ଓ ରୋହିଙ୍ଗ୍ୟା ରାଜଧାନୀ ଛାତି ଉପରେ ସାମ୍ରାଜ୍ୟ ବିସ୍ତାର କଲେଣି।
ହଁ, ଏ କଥା ବି ସତ ଯେ ଆମ ଦେଶର କିଛି ଲୋକ ବି ବାହାର ଦେଶକୁ ଯାଉଛନ୍ତି ଏବଂ ସେଠାର ବାସିନ୍ଦା ହେଉଛନ୍ତି। କିନ୍ତୁ ଏଥିପାଇଁ ବହୁତ କିଛି ରୁଲ ରେଗୁଲେସନ ରହିବା ଆବଶ୍ୟକ। ସେମାନେ ଆସିବା ମାତ୍ରେ ସେମାନଙ୍କୁ ସବୁ କିଛି ସୁବିଧା ଦେବା ଉଚିତ ନୁହଁ। ସେମାନେ ଆଟଲିଷ୍ଟ 5-10 ବର୍ଷ ରହିଲା ପରେ ସବୁ କିଛି ସୁବିଧା ମିଳିବା ଉଚିତ। ଆଉ ଯେଉଁମାନେ ଗାଁ ଗାଁ ବୁଲି ବେପାର କରୁଛନ୍ତି, ତାଙ୍କ ପାଖରୁ ମଧ୍ୟ କିଛି ଟ୍ୟାକ୍ସ ନେବା ଉଚିତ। ଏବେ ପୁନଶ୍ଚ ମେନ୍ ଟପିକକୁ ଆସିବା। ବାଂଲାଦେଶରେ ହିନ୍ଦୁମାନଙ୍କୁ ନିର୍ଯାତନା ଦିଆଯାଉଛି, ତ ଆମେ କ'ଣ ପାଇଁ ସ୍ୱର ଉତ୍ତୋଳନ କରୁଛୁ? ଆମେ କ'ଣ ପାଇଁ ଅପିଲ କରୁଛୁ କି ତାଙ୍କୁ ନ୍ୟାୟ ମିଳୁ ବୋଲି? କାରଣ ଭାଇଚାରା। ପଏଣ୍ଟ ଟୁ ବି ନୋଟେଡ୍, ଭାଇଚାରା। ତେବେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ମୁସଲମାନ ମାନେ ଏପରି କରିବାକୁ ସାହସ କଲେ କ'ଣ ପାଇଁ? କାରଣ ସେଠାରେ ମୁସଲମାନ ମାନଙ୍କର ଜନସଂଖ୍ୟା ଅଧିକ। ତ ଆମ ଦେଶରେ ହିନ୍ଦୁମାନଙ୍କ ଜନସଂଖ୍ୟା ଅଧିକ, ତେବେ ମୁସଲମାନ ମାନେ ଏହିପରି କରିବାକୁ ସାହସ କରିବେ କି? କେବେ ନୁହଁ। ଆଉ ଗୋଟିଏ କ୍ୱେଶ୍ଚନ, ଆପଣଙ୍କୁ ଏସବୁ ଭିଡ଼ିଓ ଦେଖି ରାଗ ଲାଗୁଛି କି ନାହିଁ? ଆପଣଙ୍କୁ ଫିଲ୍ ହଉଛି କି ନାହିଁ ସେମାନେ ଭୁଲ କରୁଛନ୍ତି ବୋଲି? ଫିଲ୍ ହଉଛି ନା? ମତେ ବି ଫିଲ୍ ହଉଛି ଆଉ ମତେ ବି ରାଗ ଲାଗୁଛି। କିନ୍ତୁ ଆମେ ଏସବୁ ଦେଖି ଆମେ ବି ଆଉ କାହା ପ୍ରତି ଏହିପରି କରିବା ଉଚିତ କି? ଯଦି ଆମେ ସେପରି କରିବା, ତେବେ ଆମର ଆଉ ତାଙ୍କ ଭିତରେ ଫରକ କ'ଣ ରହିବ? ଆଉ ଯଦି ସେମାନେ ଏହିପରି କରିବାରୁ ଆମେ ଖରାପ ଫିଲ୍ କରୁଛୁ, ଆମେ ତାଙ୍କୁ ଭୁଲ ବୋଲି କହୁଛୁ, ତେବେ ଯଦି ଆମେ ସେମିତି କରିବା, ଆମେ ମଧ୍ୟ କାହା ନଜରରେ ଖରାପ ହେଇଯିବା, ଆମେ ମଧ୍ୟ ଭୁଲ ହେଇଯିବା। ଯଦି ସେମାନେ ଦୋଷୀ, ତେବେ ଆମେ ବି ଦୋଷୀ ହେଇଯିବା। ଯଦି ସେମାନେ ଅପରାଧୀ, ତେବେ ଆମେ ବି ଅପରାଧୀ ହେଇଯିବା। ତେବେ ରାଗଟା କାହା ଉପରେ ହବା ଉଚିତ? ଅପରାଧୀ ଉପରେ, ନିର୍ଦ୍ଦୋଷୀ ଉପରେ ନୁହଁ। ତେବେ ଏସବୁର ସମାଧାନ କ'ଣ କହିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ କିଛି କ୍ୱେଶ୍ଚନ କରିବି। ଆମ ହିନ୍ଦୁ ଧର୍ମରେ ଅନେକ ଦେବାଦେବୀ ଅଛନ୍ତି। ଆମେ ସୂର୍ଯ୍ୟ, ଚନ୍ଦ୍ର, ଇନ୍ଦ୍ରଦେବ, ବାୟୁଦେବ, ଅଗ୍ନିଦେବ, ତୁଳସୀ ମାତା, ବେଲ ଗଛ, ପାହାଡ଼, ଏପରି ସବୁ କିଛିକୁ ପୂଜା କରିଥାଉ। ଅର୍ଥାତ୍ ଆମେ ହିନ୍ଦୁ ଧର୍ମ ବିଶ୍ୱାସ କରିଥାଉ ଯେ ସବୁଥିରେ, ସବୁ ବସ୍ତୁରେ ମଧ୍ୟ ଭଗବାନ ରହିଛନ୍ତି। ଏବଂ ମହାଭାରତରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଥିଲେ, ମୁଁ ହିଁ ଅର୍ଜୁନ, ମୁଁ ହିଁ ଭୀମ, ମୁଁ ହିଁ କର୍ଣ୍ଣ ଆଉ ମୁଁ ହିଁ ଦୁର୍ଯ୍ୟୋଧନ, ମୁଁ ସମସ୍ତଙ୍କ ମଧ୍ୟରେ ରହିଛି। ଆଉ ସେଇଥିପାଇଁ ଆମ ହିନ୍ଦୁ ଧର୍ମର ପ୍ରଥା ରହିଛି ଯେ ଆମେ ଜଣକୁ ଦେଖାହେଲେ ଆମେ ନମସ୍କାର କରିଥାଉ, କାରଣ ଆମେ ସେଇ ସାମ୍ନା ଲୋକର ଭଗବାନଙ୍କୁ ନମସ୍କାର କରିଥାଉ। ତେବେ ଆମ ହିନ୍ଦୁ ଧର୍ମରେ ଅନ୍ୟ କାହାରି ଖରାପ ଚିନ୍ତା କରିପାରିବା କି? ଅନ୍ୟ କାହାରି ଖରାପ କରିପାରିବା କି ନା? ତେବେ ସବୁର ସମାଧାନ କ'ଣ? ସମ୍ବିଧାନ ବି କହୁଛି, 100 ଜଣ ଦୋଷୀ ଯଦି ପାର ପାଇଯାଉଛନ୍ତି, ସେମାନଙ୍କୁ ଦଣ୍ଡ ମିଳୁନାହିଁ, ତେବେ ବି ଠିକ ଅଛି, କିନ୍ତୁ ଜଣେ ନିର୍ଦ୍ଦୋଷୀ କେବେ ବି ଦଣ୍ଡ ପାଇବା ଉଚିତ ନୁହଁ। ତେବେ ଆମେ ଆଉ କାହା ପାଇଁ, ଆଉ କାହା ଦେଶର କର୍ମକୁ ଦେଖି ଆମ ଦେଶରେ ଜଣେ ନିର୍ଦ୍ଦୋଷୀକୁ କଣ ପାଇଁ ଦଣ୍ଡ ଦବା? ଦଣ୍ଡ ଦବା ସଠିକ ହବ କି ନା? କେବେ ନୁହଁ। ଆମେ ବହୁତ ଜାଗାରେ ଦେଖିଛୁ ଯେ ହିନ୍ଦୁ ମୁସଲିମ ମିଶିକି ରହିଥାନ୍ତି ଏବଂ ମୁଁ ମଧ୍ୟ ହାୟର ଷ୍ଟଡି କରିବା ସମୟରେ ମୁସଲମାନ ମାନଙ୍କ ସହିତ ମିଶିକି ରହିଥିଲି। ମୋର ସାଙ୍ଗମାନେ ମୁସଲମାନ ଥିଲେ ଏବଂ ସେମାନେ ସମସ୍ତେ ବହୁତ ଭଲ ମଧ୍ୟ ଥିଲେ। ଆମେ ଏଠାରେ ଜେନେରାଲିଟି ପ୍ରିନ୍ସିପଲ ଲଗେଇବା ଉଚିତ ନୁହଁ। ଜେନେରାଲିଟି ପ୍ରିନ୍ସିପଲ କ'ଣ? ମାନେ ଜଣେ ଯଦି ମୁସଲମାନ ସେହିପରି ମାନେ ସବୁ ମୁସଲମାନ ସେହିପରି ଭାବିବା ଉଚିତ ନୁହଁ। ଜଣେ ମୁସଲମାନ ଯଦି ଅପରାଧୀ, ସବୁ ମୁସଲମାନ ଅପରାଧୀ ବୋଲି ଭାବିବା ଉଚିତ ନୁହଁ। ଜଣେ ଯଦି ଦୋଷୀ, ସବୁକୁ ଦୋଷୀ ଭାବିବା ଉଚିତ ନୁହଁ। ମୁସଲମାନ ମାନଙ୍କ ମଧ୍ୟରେ କିଛି ଅଛନ୍ତି ଯେଉଁମାନେ ଅପରାଧୀ, ଅପରାଧ କରିଛନ୍ତି ଏବଂ ହିନ୍ଦୁମାନଙ୍କ ମଧ୍ୟରେ ମଧ୍ୟ କିଛି ଅଛନ୍ତି ଯେଉଁମାନେ ଅପରାଧ କରିଥାନ୍ତି। ତା ମାନେ ନୁହେଁ ଜଣେ ମୁସଲମାନ ଅପରାଧୀ ମାନେ ସବୁ ମୁସଲମାନ ଅପରାଧୀ ବା ଜଣେ ହିନ୍ଦୁ ଅପରାଧୀ ମାନେ ସବୁ ହିନ୍ଦୁ ଅପରାଧୀ, ଏପରି ଭାବିବା ଜମାରୁ ଉଚିତ ନୁହଁ। ଅପରାଧୀକୁ ଦଣ୍ଡ ମିଳିବା ନିହାତି ଦରକାର, କିନ୍ତୁ ଜଣେ ମୁସଲମାନ ଅପରାଧ କରିଥିବାରୁ ସବୁ ମୁସଲମାନକୁ ଦଣ୍ଡ ମିଳିବା ଏହା ଉଚିତ ନୁହଁ। ଏବେ ଚିନ୍ତା କରିବାର ସମୟ, ସମସ୍ତେ କିପରି ଭଲରେ ରହିବା, ଶାନ୍ତିରେ ରହିବା, ସମସ୍ତେ କିପରି ସୁରକ୍ଷିତ ରହିବା। ଭାଇଚାରା କହିଥିଲି ନା, ପଏଣ୍ଟ ଟୁ ବି ନୋଟେଡ୍। ବସୁଧୈବ କୁଟୁମ୍ବକମର ନୀତି ଆପଣେଇବା ଉଚିତ। ମହା ଉପନିଷଦର ଷଷ୍ଠ ଅଧ୍ୟାୟରେ ଅଛି, ଅୟଂ ନିଜ ପରବେତି ଗଣନା ଲେଘୁ ଚେତସାମ ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ। ଅର୍ଥାତ୍ ଆମେ ପୃଥିବୀରେ, ଅର୍ଥାତ୍ ବସୁଧାରେ ଯେତିକ ବି ବାସ କରୁଛୁ, ଆମେ ସମସ୍ତେ ଗୋଟିଏ କୁଟୁମ୍ବର, ଅର୍ଥାତ୍ ଗୋଟିଏ ପରିବାରର।
ତେଣୁକରି ଆମେ ସମସ୍ତେ ମିଳିମିଶି ରହିବା ଉଚିତ।
ତ ଆପଣଙ୍କର ଏହାକୁ ନେଇକି ମତାମତ କ'ଣ, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଧନ୍ୟବାଦ।